ତା'ପରେ ସିଂହ ପାଖକୁ ଗୋଟିଏ ପରେ ଗୋଟିଏ ପଶୁ ଆସି ସିଂହର ଶିକାର ହେଲେ। ଏମିତି କେତେଦିନ ଚାଲିଲା। ଗୋଟିଏ ଦିନ ଏକ ବୁଢ଼ା ଠେକୁଆର ପାଳି ପଡ଼ିଲା। ସେ ସିଂହ ପାଖକୁ ଯିବାକୁ ଲାଗିଲା। ସେ ବାଟରେ ଯାଉ ଯାଉ ଏକ କୂଅ ପାଖରେ ବସି ଭାବିଲା, ସିଂହର ଅତ୍ୟାଚାର ଆଉ ସହି ହେଉନାହିଁ, କିଛି ଗୋଟେ କରିବାକୁ ପଡ଼ିବ। ଏପରି କହୁ କହୁ ହଠାତ୍ ତା ଦୃଷ୍ଟି କୂଅ ଭିତରେ ପାଣି ଉପରେ ପଡ଼ୁଥିବା ତା ଛାଇକୁ ଦେଖିଲା। ତା ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ତା'ପରେ ସେ ସିଂହ ପାଖକୁ ଗଲା। ଠେକୁଆର ଯିବାର ଡେରି ହୋଇଯାଇଥାଏ। ଠେକୁଆକୁ ଡେରିରେ ଆସିବାର ଦେଖି ସିଂହ ରାଗିଯାଇ ପଚାରିଲା, କାହିଁକି ଏତେ ଡେରି କଲୁ? ଭୋକରେ ମୋ ପେଟ କଁ କାଁ ଡାକିଲାଣି। ସିଂହର ଏପରି କଥା ଶୁଣି ଠେକୁଆ କହିଲା, ନାଇଁ ସିଂହ ରାଜା, ମୁଁ ବାଟରେ ଆସୁ ଆସୁ ଆଉ ଏକ ସିଂହକୁ ଦେଖିଲି। ସେ ମୋତେ ଖାଇବ ବୋଲି କହିଲା। ମୁଁ ତା'ଠୁ ପ୍ରାଣ ବଞ୍ଚାଇ ଆସୁ ଆସୁ ଡେରି ହୋଇଗଲା। କ'ଣ କହିଲୁ? ମୁଁ ଥାଉ ଥାଉ ମୋ ଜଙ୍ଗଲରେ ଆଉ ଏକ ସିଂହ? କାହିଁ କୋଉଠି ଅଛି ମୋତେ ଦେଖାଇଲୁ। ଏହାପରେ ସିଂହ ଓ ଠେକୁଆ ଦୁହେଁ କୂଅ ପାଖକୁ ଗଲେ। ସିଂହ ପଚାରିଲା, କାହିଁ କାହିଁ ସେ ସିଂହ? ମହାରାଜ, ମହାରାଜ, ସେ ସିଂହ କୂଅ ଭିତରେ ଅଛି। ସିଂହ ଯାଇ ଦେଖେ ତ ସେ କୂଅ ଭିତରେ ଆଉ ଗୋଟେ ସିଂହ ଅଛି। ସେ ଜାଣିନଥିଲା ଯେ ସେ ସିଂହଟି ହେଉଛି ତା'ର ଛାଇ। ସେ ଯେମିତି ଗର୍ଜନ କରୁଥାଏ, ସେ ବି ସେମିତି ଗର୍ଜନ କରୁଥାଏ। ଏପରି କେତେ ସମୟ ଚାଲିଲା। ତା'ପରେ ସିଂହଟି ରାଗିଯାଇ କୂଅ ଭିତରକୁ ଡେଇଁ ପଡ଼ିଲା। ତା'ପରେ ସେ କୂଅରେ ସିଂହଟି ବୁଡ଼ି ମରିଗଲା। ତା'ପରେ ଠେକୁଆ ମନ ଖୁସିରେ ଫେରିଗଲା।